ଜଗତସିଂହପୁର ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳରେ ନିଶା କାରବାରକୁ ପ୍ରତିହତ କରିବାକୁ ଅପରେସନ ଚକ୍ରକୁ ବଳବତ୍ତର ରହିଛି। ବାଲିକୁଦା ଥାନା ତେନ୍ତୁଳି ବେଲାରୀ ଗ୍ୟାସ୍ ଟାଙ୍କି ଛକ ନିକଟରୁ ଆଇଆଇସି କାବୁଲି ବାରିକଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବା ସହିତ ଅଭିଯୁକ୍ତ ଜଗତସିଂହପୁର ପୁନଙ୍ଗ ଅଞ୍ଚଳର ଲିପୁ ବେହେରାକୁ ଗିରଫ କରିଛି। ଏଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ଚୋରା ନିଶା କାରବାରକୁ ପ୍ରତିହତ କରାଯିବ ବୋଲି ଏସ୍ଡିପିଓ ଦିବ୍ୟରଞ୍ଜନ ନାଥ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଶାମୁକ୍ତ ଅଭିୟାନର ଏବେ ରିସେଣ୍ଟଲି ଡ୍ରାଇଭ୍ ଚାଲିଛି। ତା ସହିତ ଆମର ଆଣ୍ଟି ଡ୍ରଗ୍ ଡ୍ରାଇଭ୍ ବି ଆମର ଜଗତସିଂହପୁର ପୋଲିସ ତରଫରୁ ଚାଲିଛି। ସେ ଆଧାରରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆମର ବ୍ରାହ୍ମଣୀଡିହା ତେନ୍ତୁଳି ବିଲାରୀ ଏରିଆରେ ଆମର ଗୋଟେ ସସ୍ପିସିୟସ୍ ନେଫେରିୟସ୍ ଆକ୍ଟିଭିଟି ଚାଲିଛି। ତ ସେଇଠି ଆମର ଗୋଟେ ଏସ୍ପି ସାର୍ଙ୍କୁ ଆମେ ତୁରନ୍ତ ଇନଫର୍ମେସନ୍ ଦେଇଥିଲୁ। ତାପରେ ଆମର ଆଇଆଇସି ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ଆମର ଟିମ୍ ଲିଡ୍ ନେଇଥିଲେ ଏସ୍ଆଇ ପିକେ ବେହେରା। ସେଥିରେ ଆମର ତୁରନ୍ତ ଆମେ ସେଇ ସ୍ପଟ୍କୁ ଯାଇକି ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। ସ୍ପଟ୍ ସର୍ଚ୍ଚ ଅପରେସନ୍ରୁ ଆମେ ଜାଣିଲୁ ଯେ ସେଠି ଲିପୁ ବେହେରାକୁ ଆମେ ଆପ୍ରେହେଣ୍ଡ କରିବାରେ, ଲିପୁ ବେହେରା ଓ ଲିପା, ଯାହାଙ୍କ ବୟସ ହେଲା 39 ବର୍ଷ, ବାପାଙ୍କ ନାଁ ହେଲା ଲେଟ୍ ଲୋକନାଥ ବେହେରା, ତାଙ୍କଠୁ ଆମେ 10 ଗ୍ରାମ, 10.2 ଗ୍ରାମର ଆମର ବ୍ରାଉନ୍ ସୁଗାର ଆମେ ଜବତ କରିଥିଲୁ। ତା ସହିତ ଆମର ଗୋଟେ ଓପୋ A9 mobile ଗୋଟେ ଫୋନ୍ ଜବତ କରିଥିଲୁ। ଆମର ସେଇ ଯେଉଁ 10.2 ଗ୍ରାମର ଯେଉଁ ବ୍ରାଉନ୍ ସୁଗାର, ତାର ହାରାହାରିକ ମୂଲ୍ୟ ହେବ 1 ଲାଖ ରୁପିସ୍। ତାପରେ ଆମର ଜଗତସିଂହପୁର ପୋଲିସ ଆମର ନିଶାମୁକ୍ତ ଅଭିୟାନ କୁ ଦୃଢ଼ ରୂପରେ ଆମର କାର୍ଯ୍ୟାନୁଷ୍ଠାନ କରୁଛି। ରିସେଣ୍ଟଲି ଲାଷ୍ଟ 10 ଡେଜ୍ ଭିତରେ ଆମର ଦୁଇଟା କେସ୍ ହେଇସାରିଲାଣି। ଗୋଟେ ଆମ ଜଗତସିଂହପୁରରେ କରିଛୁ, ଆଉ ଗୋଟେ ବାଲିକୁଦାରେ। ଆମେ ଖାଲି ଆମର ଅପରେସନ୍ ଡ୍ରାଇଭ୍କୁ ଏରାଡିକେଟ୍, ଡ୍ରଗ୍ସକୁ ଏରାଡିକେଟ୍ କରିବା ନୁହେଁ, ଆମେ ତାର ସୋର୍ସ ଗୁଡ଼ା ବି ଫାଇଣ୍ଡ ଆଉଟ୍ କରୁଛୁ। ତାପରେ ଆମର ଯାହା ବି ଆମର ଯଦି ଦରକାର ପଡ଼ିବ, ଆଙ୍କୁ ରିମାଣ୍ଡରେ ଆଣିକି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କର ସୋର୍ସ କେଉଁଠି କେଉଁଠି ଆମେ ଅନ୍ୟ ଅନ୍ୟ ଜାଗାରେ ବିକ୍ରି କରୁଥିଲେ, କାହା କାହାକୁ ଦେଉଥିଲେ, ଆଉ ଏମାନେ କାହାଠୁ ପ୍ରୋକର କରୁଥିଲେ, ଆମେ ଏଟାକୁ ଚେଷ୍ଟା କରିବୁ ଠାବ କରିବା ପାଇଁ।
ସାର୍, ଏଇ ଯେଉଁ ଲିପୁଙ୍କ ଘର କେଉଁଠି ଥିଲା ଆଉ ସେ କେତେ କେତେ ସମୟ ଆସୁଥିଲା ବାଲିକୁଦା, କେତେ କେତେ ସମୟରେ ବିକୁଥିଲା ଏସବୁ ଜିନିଷ?
ଆମର ଲିପୁ ବେହେରା, ଆମର ତାଙ୍କ ଘରଟା ହେଲା ପୁନଙ୍ଗ ଏରିଆ ଜଗତସିଂହପୁରରେ। ସେ ତାଙ୍କର ଯେତେବେଳେ ତାଙ୍କୁ କଲ୍ ଆସେ, ଆମର ଗରାଖ ତାଙ୍କର କିଛି ଆମେ ଯାହା ଭେରିଫାଏ କରୁଛୁ, କିଛି ଗରାଖ ଥିଲେ ତାଙ୍କର, ସେ ଗରାଖ ଗୁଡ଼ାଙ୍କୁ ସେ ନୀତିଦିନିଆ ଗରାଖ ଗୁଡ଼ାଙ୍କୁ ସେ ଦେଇଦିଅନ୍ତି। ତାଙ୍କ ପେମେଣ୍ଟ ଫୋନ୍ପେ ଥ୍ରୁରେ ଟ୍ରାଞ୍ଜାକ୍ସନ୍ ହୁଏ। ଏଇଟା ହିଁ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ଯାହା ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜଣାଇବା ଆପଣଙ୍କୁ ଜଣାଇବୁ।
ଫୋନ୍ପେ ଟ୍ରାଞ୍ଜାକ୍ସନଟା ଦେଖିଥିଲେ, ଆକାଉଣ୍ଟ
ହଁ, ଆମେ ତାଙ୍କ ଫୋନ୍
ଆକାଉଣ୍ଟ ବାଲାନ୍ସ କି ନିଜ ପାଖରେ କ୍ୟାସ୍?
ନା, ଏତେ ଡିଟେଲ୍ସ ଇନଭେଷ୍ଟିଗେସନ୍ ଆମେ ତ ଆପଣଙ୍କୁ ଜଣାଇ ପାରିବୁନି। ବଟ୍ ହଁ, ଆମର କିଛି କିଛି ଗରାଖ ଗୁଡ଼ାକ ଆମେ ଠାବ କରୁଛୁ, ଯେଉଁମାନେ ତାଙ୍କର ନୀତିଦିନିଆ ୟୁଜ୍ କରନ୍ତି ନେଇକି ଏଟାକୁ, ଆମେ ତାଙ୍କୁ ଆଉଥରେ ବି ଚେଷ୍ଟା କରିବୁ ଇନଭେଷ୍ଟିଗେସନ୍ ତଦନ୍ତଭୁକ୍ତ କରିବା ପାଇଁ।
ଯେଉଁ ଏରିଆରେ ଧରା ପଡ଼ିଲେ, ସେ ଏରିଆରେ କେତେ ରିଟର୍ନ ଅଛନ୍ତି ତାଙ୍କର ଜିନିଷ?
ସେଇଟା ତ ଆମେ ଏଇଠି ଡିସକ୍ଲୋଜ୍ କରିପାରିବୁନି। ଆପଣମାନେ ନେକ୍ସଟ 1 to 2 months ଭିତରେ ଦେଖିବେ କି ଫର୍ଦର ଆମର ଯାହା ବି ଏ ନିଶାମୁକ୍ତ ଅଭିୟାନରେ ଆଉ ଜୋରଦାରୀ ଆମର କାରବାଇ ହେବ। ଆପଣ ସେଇଠି ଜାଣିପାରିବେ ଯେ ଏମାନେ କାହାଠୁ ଆଣୁଥିଲେ, କ'ଣ ଆଣୁଥିଲେ, ସୋର୍ସ ଗୁଡ଼ା ଆପଣ ଏଇଠି ଜାଣିପାରିବେ।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ।